अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓହୋ, ତୋ ହସ ଖୁସିରେ ବାଧା ପଶିଗଲା ନାଇଁ?
ନା ମା, ମୁଁ କାଲି କଥା କହୁନି, ମୁଁ ଆଜି କଥା କହୁଛି। ଆପଣ ଏମିତି ନ ଖାଇଲେ ଆପଣଙ୍କ ଦେହ ଖରାପ ହବ, ଯୋଉଟାକି ମୋତେ ମୋଟେ ଭଲ ଲାଗିବନି।
ଏ ଚୁପ୍! ମତେ ଜ୍ଞାନ ଦେବାକୁ ଚେଷ୍ଟା କରନି। ଏବେ ତୋର ଭାରି ଚିନ୍ତା ହଉଛି ମୋ ପାଇଁ ନାଇଁ, ମନକୁ ଦେଖିଲା ପରେ? ଆଚ୍ଛା, ଆଗରୁ କୋଉଠି ଥିଲୁ? ହଁ, ଆଗରୁ କୋଉଠି ଥିଲୁ? ସକାଳଠୁ ତ ଏଇଠିକି ଥରଟେ ଆସୁନୁ। ମୋ ଧନ ଯେମିତି ଅଫିସରୁ ଆସିଲା, ତା ସାଙ୍ଗରେ ପଳେଇ ଆସିଲୁ ଏଇଠି ନାଟକ କରିବା ପାଇଁ। ଆଚ୍ଛା ଶୁଣ, ମୋ ଭାଗର ଯୋଉ ଖାଇବାଟା ଅଛି, ଯା ରୋଷେଇ ଘରେ ଥିବ, ଖାଇଦବୁ ଯା। ଖାଇ ଠିଆ ହେଇଛୁ କଣ? ଯାଉନୁ। ତୁ କଣ ଭାବୁଛୁ? ହଁ, ତୁ କଣ ଭାବୁଛୁ ତୋର ଏ ନାଟକ ମୁଁ ବୁଝିପାରିବିନି ନା ମନୁ ବୁଝିପାରିବନି ବା?
ଜଗା ଭାଇ, ମୁଁ ମୋ ମୁଣ୍ଡକୁ ଆଉ ଥଣ୍ଡା ରଖିପାରୁନି। ଏକରେ ତ ମୁଁ ସକାଳୁ କିଛି ଖାଇନି, ତା ଉପରେ ପୁଣି ସମସ୍ତଙ୍କଠୁ ଶୁଣି ଚାଲିଛି। ମା, ଗୋଟେ କଥା କହିବି, ଆପଣ ନା ବହୁତ ପଲିଟିକ୍ସ କରୁଛନ୍ତି। ମା, ଆପଣ ମୋତେ ଭୁଲ ବୁଝିବେନି, କିନ୍ତୁ ଆଜି ଏ କଥା ନ କହି ମୁଁ ରହିପାରୁନି। ଆପଣଙ୍କର ଖାଲି ଗୋଟେ ପ୍ରୋବ୍ଲେମ୍ ନା କି ଆପଣଙ୍କ ପୁଅ ଆପଣଙ୍କୁ ନ କହି ମୋତେ ସିନେମା ଦେଖିବାକୁ ନେଇଯାଇଥିଲେ, ଠିକ୍ ନା? ସ୍ୱାମୀ ସ୍ତ୍ରୀ ଏକାଠି କୁଆଡ଼େ ବୁଲିବାକୁ ଗଲେ ପ୍ରୋବ୍ଲେମ୍ କ'ଣ, ଯୋଉଥିପାଇଁ ଆପଣ ରାଗିକି ସିଧା ଖାଇବା ପିଇବା ବନ୍ଦ କରିଦେଲେ?
ମା।
କଣ କହିଲୁ ତୁ? ହଁ, କଣ କହିଲୁ ତୁ ମତେ? ମନୁ, ମନୁ, ଶୁଣୁଛୁ? ଶୁଣୁଛୁ ତା କଥା? ହେ ଭଗବାନ, ଏଇ ବୟସରେ ମତେ ଏଇ କଥା ଶୁଣିବାକୁ ପଡୁଛି। ମନୁ ବାବା, ମନୁ ବାବା, ଶୁଣୁଛ? ଏଇଠି କୁଆଡେ ଗଲ?
ମା, ମୋ କଥା ଟିକେ ଶୁଣ ମା।
ପଲିଟିକ୍ସ କରୁଛି।
ମା।
କୋଉଠି ଅଛ? ଶୁଣ।
ମା, ଆମ କଥା ଟିକେ ଶୁଣ ମା।
କହୁଛି ମୁଁ କୁଆଡେ ପଲିଟିକ୍ସ କରୁଛି।
ମା, ମୋ କଥା ଟିକେ ଶୁଣ ମା। ମା।
ମନୁ ବାବା, କୋଉଠି ଅଛ? ଟିକେ ଶୁଣ। ମନୁ ବାବା।
ଖୁଡ଼ି, ଦେଖିକି ଯା, ପଡିଯିବ।
କୋଉଠି ଅଛ? ଶୁଭୁଛି ତମକୁ? କୁଆଡେ ଗଲ ବା? ମନୁ ବାବା, ଶୁଣ ଟିକେ। କୁଆଡେ ଗଲ? ଅପା, ତମେ ଆସିଗଲ? ମନୁ ବାବା ଆସନ୍ତୁ। ମନୁ ବାବା।
ସୁଲେଖା, କଣ ହେଇଛି? କଣ ହେଇଛି?
ମନୁ ବାବା, କଣ ଆଉ କହିବି, କଣ ଆଉ କହିବି? କି କି ଦିନ ଏ ଘରେ ମତେ ଦେଖିବାକୁ ପଡୁଛି, କି କଥା ଶୁଣୁଛି ମୁଁ ଏ ଘରେ।
ତମେ ଖୋଲିକି କହିବ କି କଣ ହେଇଛି? କାନ୍ଦ ବନ୍ଦ କର।
କହୁଛି, କହୁଛି।
କୁହ।
କୁଆଡେ ଗଲା ସେ? କୁଆଡେ ଗଲା? ଏଇ, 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 ଏଇ ତମ ଗେହ୍ଲି ବୋଉ, ମୋ ଧନର ସ୍ତ୍ରୀ ମତେ କଣ ସବୁ କହୁଛି, ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ। ମୁଁ ଏଇ କଥା ଶୁଣିବା ପାଇଁ ଏ ଘରେ ବଞ୍ଚିକି ରହିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ହଠାତ୍ ମୋ ପାଟିରୁ ୟାଡ଼ୁ ସିଆଡ଼ୁ କଥା ସବୁ ବାହାରିଯାଏ। ମା, ଆପଣ ବିଶ୍ୱାସ କରନ୍ତୁ, ମୁଁ ଏସବୁ କଥା କହିବା ପାଇଁ କେବେ ବି ଚାହୁଁନଥିଲି। ସେଦିନ ବଡ଼ ଭାଇଙ୍କୁ ମୁଁ ଯାହା ସବୁ କହିଲି, ମୁଁ ସେଇ ସବୁ ବି କହିବାକୁ ଚାହୁଁନଥିଲି। ଆପଣ ତ ଜାଣିଛନ୍ତି ମା, ମୋ ମୁଣ୍ଡ ଭିତର ତାରଟା ବେଳେବେଳେ ଛିଡ଼ିଯାଏ। ତମେ ଏଠି ଏମିତି କ'ଣ ପାଇଁ ବସିଛ? ତମେ ତ ଜାଣିଛ, ବେଳେବେଳେ ମୋ ମୁଣ୍ଡର ତାରଟା ଛିଣ୍ଡିଯାଏ। ଆଉ ମୋ ମୁଣ୍ଡର ତାର ଛିଣ୍ଡିଗଲେ ମୁଁ କ'ଣ କରେ କିଛି ବୁଝିପାରେନି। ମାନସ, ତମେ ଥରେ ଯାଇକି ମାଙ୍କୁ ବୁଝାଅ ନା। ତମେ ବୁଝେଇଲେ ମା ନିଶ୍ଚୟ ବୁଝିଯିବେ। ପ୍ଲିଜ ମାନସ, ଟିକେ ବୁଝାଅ ନା।
ମୁଁ ଯାଇକି ମୋ ମାଆଙ୍କୁ ବୁଝେଇବି? କ'ଣ କହିବି ମାଆଙ୍କୁ? ହଁ, କେମିତି ବୁଝେଇବି? ମା କ'ଣ ମୋ କଥା ଶୁଣିବେ? ମା ସକାଳୁ କିଛି ବି ଖାଇନାହାନ୍ତି, ଟିକେ ହେଲେ ବି ଦାନା ପାଟିରେ ଦେଇନାହାନ୍ତି। ଆଉ ତାପରେ ତମେ ଯାହା ବି ସବୁ କହିଲ, କିଛି ବୁଝିପାରୁଛ ନା ନାହିଁ? ହଁ, ମୁଁ ମାନୁଛି ତମେ ହୃଦୟରେ ଏସବୁ କଥା କହିନ। କ'ଣ ତ ସେଟା ହୁଏ, ହଁ, ତମ ମୁଣ୍ଡର ତାରଟା ଛିଣ୍ଡିଯାଏ। ଅଜବ କଥା କହୁଛ ତମେ, ମୁଁ କିଛି ବି ବୁଝିପାରୁନି।
ମାକୁ ମୁଁ କେମିତି ବୁଝେଇବି?
ସତରେ ଏବେ ଆଉ ବୁଝେଇ କିଛି ଲାଭ ନାହିଁ। ଜଗା ଭାଇ, ତୁ ମତେ କ'ଣ ପାଇଁ ଏମିତି ଅସୁବିଧାରେ ପକେଇଲୁ? ମା ଖାଇନାହାନ୍ତି ବୋଲି ସକାଳୁ ମୁଁ ବି କିଛି ଖାଇନି, ସେଥିପାଇଁ ବୋଧେ ମୁଣ୍ଡର ତାରଟା ମୋର ଶୀଘ୍ର ଛିଣ୍ଡିଗଲା। ଜଗା ଭାଇ, ମତେ କିଛି ଗୋଟେ ବୁଦ୍ଧି ଦେ, ଏ ସମସ୍ୟାରୁ ମତେ ଉଦ୍ଧାର କର ଜଗା ଭାଇ।
ମା ଖାଇନାହାନ୍ତି ବୋଲି ଇଏ ବି ଖାଇନାହାନ୍ତି, କିନ୍ତୁ ମୋ ମାଆଙ୍କୁ କେତେ ସବୁ କଥା କହିଦେଲେ। ବଡ଼ ଅଜବ ଝିଅ।
ମାନସ ଆଉ ମୋ ରିଲେସନକୁ ଦେଖି ମା ବୋଧେ ରାଗି ଯାଉଛନ୍ତି। ଥରେ ମୁଁ ମାନସଙ୍କ ସାଙ୍ଗରେ ଝଗଡ଼ା କରି ଦେଖିବି, ବୋଧେ ମାଙ୍କୁ ଭଲ ଲାଗିପାରେ। ଭାବିବେ ମାନସ ମତେ ବହୁତ ଗାଳି ଦଉଛନ୍ତି। ମାନସ, ମୋ କଥା ଟିକେ ଶୁଣ। ମୋ ମୁଣ୍ଡକୁ ନା ଗୋଟେ ବଢିଆ ଆଇଡିଆ ଆସିଛି। ତମେ ମତେ ଗାଳି କରିବା ଆରମ୍ଭ କର, ବହୁତ ଜୋରେ ପାଟି କର। ଆରେ ବାବା, ଷ୍ଟାର୍ଟ କର।
କ'ଣ କହୁଛ ତମେ?
ଆରେ ବାବା ହଁ, ମୁଁ ଯାହା କହୁଛି ସେୟା କର ନା, ମତେ ଜୋରେ ଗାଳି ଦିଅ। ମୁଁ କ'ଣ ଭାବୁଛି ଜାଣିଛ? ତମେ ଯଦି ମତେ ଗାଳି ଦେବ ତାହେଲେ ମାଙ୍କ ରାଗ ନିଶ୍ଚୟ ଶାନ୍ତ ହେଇଯିବ। ସେଇଥିପାଇଁ କହୁଛି ଷ୍ଟାର୍ଟ କର। ଆରେ ଗାଳି ଦିଅ।
ମାନେ ଆମେ ଦି ଜଣ ଝଗଡ଼ା କଲେ ମୋ ମାଆଙ୍କ ମୁଡ୍ ଠିକ୍ ହେଇଯିବ?
ହଁ।
ମଧୁ, ମୁଁ ଦେଖୁଛି ତମେ ମୋ ମାଆଙ୍କୁ ଆଉ କେତେ ଭୁଲ ବୁଝିବ। ତାଙ୍କ ଦେହ ଭଲ ନାହିଁ, ଆମେ ଦି ଜଣ ସିନେମା ଚାଲି ଯାଇଥିଲୁ ବୋଲି ସେ ଅଭିମାନ କରିଛନ୍ତି। ଏତିକି କଥା ବୁଝିପାରୁଛ ନା ନାହିଁ? ଆଉ ତମର ଯାହା ବି କହିବାର ଥିଲା ତମେ କହିଦେଲ କି ମୋ ମା ପଲିଟିକ୍ସ କରୁଛନ୍ତି ବୋଲି। ସତରେ ତମେ ଏବେ ବି କହୁଛ କି ଆମେ ଦି ଜଣ ଝଗଡ଼ା କଲେ ମୋ ମାଆଙ୍କ ମୁଡ୍ ଠିକ୍ ହେଇଯିବ? ତମେ ପାଗିଳି ହେଇଗଲଣି ମଧୁ, ତମ ମୁଣ୍ଡ ଖରାପ ହେଇଗଲାଣି। ତମେ ମୋ ମାଆଙ୍କୁ କେମିତି ଭୁଲ ବୁଝିପାରିଲ? ଆମେ ଦି ଜଣ ଝଗଡ଼ା କଲେ ତାଙ୍କ ମୁଡ୍ ଠିକ୍ ହେଇଯିବ, ସେ ଖାଇବା ଖାଇଦେବେ। ଦେଖ ମଧୁ, ତମେ ଏସବୁ କଥାକୁ ନା ହ୍ୟାଣ୍ଡେଲ କରିବା ବଦଳରେ ମୋ ସାଙ୍ଗରେ ଓଲଟାପାଲଟା କଥାବାର୍ତ୍ତା କରୁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ସମୁଦୁଣୀ, ଏବେ ବିଧି ଆରମ୍ଭ କରାଯାଉ। ଆଚ୍ଛା, ସମୁଦି ଆଉ ମା କୁଆଡ଼େ ଗଲେ କି?
ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ। ଏଇ ଟିକେ ଆଗରୁ ଆମ କୂଳ ପୁରୋହିତ ଫୋନ୍ କରିଥିଲେ। ଆମ ପରିବାରର ଜଣେ ହେଲେ ଦେବକୀ, ତାଙ୍କ ମରିବାର ବର୍ଷେ ପୁରିନି। ଯେହେତୁ ତାଙ୍କ ଶୁଦ୍ଧି କ୍ରିୟା କର୍ମ ଆମ ପରିବାର କରିଥିଲା, ତେଣୁ ବର୍ଷେ ପୁରିବା ଆଗରୁ ଆମ ପରିବାରରେ ଶୁଭ କାର୍ଯ୍ୟ ବିଧାନ ନିଷେଧ। ଯେହେତୁ ନିର୍ବନ୍ଧ ଗୋଟେ ଶୁଭ କାର୍ଯ୍ୟ, ତେଣୁ ବିଧି ମୁତାବକ ନିର୍ବନ୍ଧ କାର୍ଯ୍ୟ ହେଇପାରିବନି। ଆଉ ଏସବୁ କଲେ କୁଆଡ଼େ ପିଲାଙ୍କ ଉପରେ ଅମଙ୍ଗଳ ହେବ। ଆପଣଙ୍କ ଘର ତରଫରୁ ଯେଉଁ ଅନୁକୂଳ ଥାଳି ଆସିଛି, ସେଇଟା ଆମେ ସ୍ୱୀକାର କରିନେଉଛୁ। ପ୍ରମିଳା, ଏବେ ତମେ ସନ୍ଧ୍ୟାକୁ ମୁଦି ପିନ୍ଧେଇ ଦିଅ। ଝିଅ ତମର ପସନ୍ଦ, ଆଉ ଆମେ ତମ ଘରେ ବାହା କରିବାକୁ ରାଜି ଅଛୁ। ବର୍ଷକ ପରେ ନିର୍ବନ୍ଧ ଆଉ ବାହାଘରର ତିଥି କାଢ଼ିବା।
ଆରେ ତମେ କାହିଁକି କାନ୍ଦୁଛ? କାନ୍ଦନି।
ଛୋଟ ପିଲାଟା ଅଜାଣତରେ ଧକ୍କା ହେଇଗଲା, ଜାଣିକି ତ କରିନି ନା।
ଆରେ ଜାଣିକି କରୁ କି ଅଜଣାତରେ କରୁ, ଭୁଲ ତ କରିଛି ନା, ତ ସେଥିପାଇଁ ଗାଳି ଶୁଣିବାକୁ ପଡିବ।
ସାଇ, କାହିଁ ତା ଉପରେ ରାଗୁଛୁ? ଆରେ ସେ ଦେଖିବାକୁ ଯାଇଥିଲା, ସେ କ'ଣ ତା ଅପାର ନିର୍ବନ୍ଧରେ ଜାଣିଶୁଣି ଏମିତି କରିଥିବ ବୋଲି ତୁ ଭାବୁଛୁ?
ରୁକ୍ମିଣୀ, ଏଇଟା ଜମା ଶୁଭ ସୂଚନା ନୁହଁ।
ପ୍ରଶାନ୍ତ ଆଉ ସନ୍ଧ୍ୟାର ସମ୍ପର୍କରେ ବାରମ୍ବାର ଏମିତି ବାଧା କାହିଁକି ଆସୁଛି? ହେ ଠାକୁରେ, ୟା ଦ୍ୱାରା ତମେ କି ସୂଚନା ଦେଉଛ? ବହୁତ ଚେଷ୍ଟା କରି ଆମେ ନିଜ ମନକୁ ବୁଝେଇଥିଲୁ। ମୋ ଝିଅକୁ ସୁରକ୍ଷା ଦିଅ ପ୍ରଭୁ।
ମୁଦିଟା ମିଳୁନି, କ'ଣ କରିବା?
ତମେ ବ୍ୟସ୍ତ ହୁଅନି, ମୁଁ ଆଉ ଗୋଟେ କିଣିକି ନେଇ ଆସୁଛି।
ମାମୁଁ, ମୁଦି ଅଛି। ଆଜି ଦିନ ବେଳେ ଆଣ୍ଟି ସନ୍ଧ୍ୟାକୁ ଗୋଟେ ମୁଦି ଦେଇଥିଲେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल free.
Thank you Mumma, I am so sorry. ମୁଁ ତମ ଉପରେ ରାଗିଲି, ତମ ଉପରେ ଡାଉଟ୍ କଲି, ହେଲେ ତମେ ସନ୍ଧ୍ୟାଙ୍କୁ ବଞ୍ଚେଇଦେଲ। Thanks Mumma, ତମେ ସନ୍ଧ୍ୟାଙ୍କର ଆଡମିସନ କରେଇଦେଲ। ମୁମ୍ମା, ତମେ ମତେ ଛାଡ଼ିକି ଚାଲି ଯାଇଛ ବୋଲି ମୁଁ ଆଉ କେବେ ବି କହିବିନି, କେବେ ବି ନୁହଁ। କାରଣ ତମେ ପ୍ରମାଣ କରିଦେଇଛ ଯେ ତମେ ଏଇଠି ଅଛ, ମୋ ସାଙ୍ଗରେ ଅଛ, ମୋର ସବୁ କଥାକୁ ଶୁଣୁଛ, ଆଉ ତମେ ଏବେ ବି ମୋର ସବୁ ଇଚ୍ଛାକୁ ପୂରଣ କରୁଛ। ମୁମ୍ମା, ତମେ ସିନା ନିଜେ ଆସିଲନି, କିନ୍ତୁ କୋଉ ନା କୋଉ ରୂପରେ ତମେ ଏଞ୍ଜେଲକୁ ପଠେଇଲ। ଜାଣିଛ ମାମା, ଆଜି ପ୍ରତ୍ୟୁଷ ସାର୍ ସନ୍ଧ୍ୟାଙ୍କ ପାଇଁ ଏଞ୍ଜେଲ ସାଜିକି ଆସିଥିଲେ, ତାଙ୍କୁ ତମେ ପଠେଇଥିଲ ନା ମୁମ୍ମା? ମୁମ୍ମା,
ତମ ମାମା ସନ୍ଧ୍ୟାଙ୍କ ପାଇଁ ଏଞ୍ଜେଲ ପଠେଇଛନ୍ତି ନା, ତାହେଲେ ପୁଣି କାହିଁ କାନ୍ଦୁଛ? ଦେଖ, ନୂଆ ମୁଦି ବି ମିଳିଗଲା। ସନ୍ଧ୍ୟାଙ୍କର ଏବେ କିଛି ବି ଅସୁବିଧା ହବନି। ଆଉ ହଁ, thanks to your Mama.
Yes, Mumma ସତରେ ଏଞ୍ଜେଲକୁ ପଠାନ୍ତି, ହେଲେ ସେ ଏଞ୍ଜେଲ ହିଁ ଜାଣନ୍ତିନି ସେ ସନ୍ଧ୍ୟାଙ୍କର କେତେ ବଡ଼ ଉପକାର କରିଛନ୍ତି ଆଉ ଆମର କେତେ ବଡ଼ ସମସ୍ୟାର ସମାଧାନ କରିଛନ୍ତି। Really Mumma, you are great.
Aunty.
Sandhya, ତମର ଆଡମିସନ ହେଇଗଲା, ତମେ କଲେଜ ଯିବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ସେ ଏବେ ଯାଇ ଏଠିକି ଆସିନାହାନ୍ତି ନା, ତାଙ୍କ ଆଗରୁ ମୁଁ ଯଦି ଖାଇଦେବି ତାହେଲେ ତାଙ୍କୁ ବହୁତ ଖରାପ ଲାଗିବ। ତେଣୁ ଯେପର୍ଯ୍ୟନ୍ତ ସାଙ୍ଗ ଏଠିକି ଆସିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଟୋଟାଲ ବି ଖାଇବିନି।
ଶ୍ରୀ, ସମ୍ଭାଳେ ପିଲାକୁ, ଖାଲି ପିଲାକୁ କାହିଁକି, ରାଜକୁ ବି।
କାହିଁକି ନା ଏବେ ତ ଏଇ ଦି ଜଣ ହିଁ ତୋ ପାଇଁ ଅମୂଲ୍ୟ ରତ୍ନ ନା। ଭଲ ଭାବରେ ସମ୍ଭାଳିବୁ ଏମାନଙ୍କୁ।
ମିଠି, ଆସେ ମୋ ସାଙ୍ଗରେ।
ରହ ଝିଅ।
ଯଦି ଶ୍ରୀ ମିଠିକୁ ନେଇକି ରାଗ ହବ ତାହେଲେ?
ଆରେ ନାଇଁ, ସେମିତି କିଛି ହବନି। ମିଠିକି କେମିତି ବୁଝେଇବାକୁ ହବ ସେ କଥା ଶ୍ରୀ ଭଲ ଭାବେ ଜାଣେ।
ଶ୍ରୀ, କ'ଣ ହେଲା? ତମେ ମତେ ଏଇଠିକି କାହିଁକି ନେଇକି ଆସିଲ?
ତୋ ସାଙ୍ଗ ଏବେ ଯାଏ ଆସିଲେନି, ସେଇଥିପାଇଁ ତୁ ଅପସେଟ୍ ଅଛୁ ନା?
ସିଏ ଆସିବେ ବୋଲି ମୁଁ କାଲିଠୁ ସବୁ ହୋମୱାର୍କ ସାରି ଦେଇଥିଲି। ଆଜି ଦିନ ସାରା ମୁଁ ତାଙ୍କ ସାଙ୍ଗରେ ଖେଳିବି ବୋଲି ଭାବିଥିଲି। ମୁଁ ତ ମୋ ପ୍ରମିସ୍ ରଖିଲି ଶ୍ରୀ, ହେଲେ ସାଙ୍ଗ ପ୍ରମିସ୍ ରଖିଲେନି।
ମିଠି, ମୁଁ ତୋ ପାଖରୁ ଶିଖିଛି, ଏମିତି ଗୋଟେ ଛୋଟ କଥାକୁ ନେଇ କାହାକୁ ଜଜ୍ କରିବା ଉଚିତ ନୁହଁ। ଯେତେବେଳେ ମୁଁ ତୋ ସାଙ୍ଗଙ୍କ ଉପରେ ରାଗୁଥିଲି, ତୁ ସେତେବେଳେ ମୋତେ ବୁଝାଉଥିଲୁ କି ନାହିଁ? ଆଉ ଆଜି ସାଙ୍ଗ ଆସିପାରିଲେନି ବୋଲି ତୁ ତାଙ୍କ ଉପରେ କାହିଁକି ରାଗୁଛୁ? ତତେ କ'ଣ ଲାଗୁଛି ସେ ଜାଣି ଶୁଣିକି ଏମିତି କିଛି ବି କରିବେ ଯେଉଁଥିରେ ତତେ ବହୁତ କଷ୍ଟ ହେବ? ମୁଁ ଜାଣେ ତୁ ଏ କଥା ବି ବହୁତ ଭଲରେ ଜାଣିଛୁ ଯେ ଯଦି ଆଜି ସେ ଆସିଲେନି, ତା ପଛରେ ତାଙ୍କର ନିଶ୍ଚୟ କିଛି ଗୋଟେ କାରଣ ଥିବ। ଯେତେବେଳେ ତାଙ୍କୁ ଟିକେ ସମୟ ମିଳିବ, ସେ ସେତେବେଳେ ଏଠିକି ନିଶ୍ଚୟ ଧାଇଁ ଆସିବେ। ମୁଁ ଠିକ୍ କହୁଛି ନା ମିଠି? ଆଉ ତୁ ଏ କଥା ବହୁତ ଭଲ ଭାବରେ ଜାଣିଛୁ, ଆଉ ତାପରେ ବି ତୁ ଏମିତି ମନ ଦୁଃଖ କାହିଁକି କରୁଛୁ ମିଠି? ମିଠି, ମୁଁ ଜାଣିଛି ରାଜ ଆସିଲେନି ବୋଲି ତୁ ଭାବୁଛୁ ଯେ ମୁଁ ସ୍ୟାଡ୍ ଅଛି, ମୁଁ ଖୁସି ନାହିଁ। ସେଇଥିପାଇଁ ମୋତେ ଖୁସି କରିବା ପାଇଁ ତୁ ତାଙ୍କୁ ଅପେକ୍ଷା କରିଥିଲୁ। କିନ୍ତୁ ମିଠି, ସେମିତି କିଛି ବି ନୁହଁ। ମୁଁ ବହୁତ ଖୁସି ଅଛି, ବହୁତ, କାରଣ ତୁ ମୋ ପାଖରେ ଅଛୁ। ମୋର ଆଉ କେହି ବି ଦରକାର ନାହିଁ।
ଶ୍ରୀ, ତମେ କ'ଣ ମୋ ପାପାଙ୍କୁ ପୁରାପୁରି ଭୁଲି ଯାଇଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମ ପାଇଁ ଗୋଟେ ନୂଆ ପାପା ନେଇ ଆସିବି। ସିଏ ତମର ବହୁତ ଯତ୍ନ ନେବେ ଆଉ ତମକୁ ଖୁସିରେ ରଖିବେ ଆଉ ତମ ମୁହଁରେ ସବୁବେଳେ ହସ ଦେବେ। ଆଉ ଯେତେବେଳେ ତମେ ତାଙ୍କ ଉପରେ ରାଗିକି ଗାଳି ଦେବ, ସେ ତମ ସାଙ୍ଗରେ ବିଲକୁଲ ବି ଚୁକ୍ତି କରିବେନି। କହିବେ, "Okay madam, I am sorry," ଠିକ୍ ସାଙ୍ଗଙ୍କ ପରି। ଶ୍ରୀ, ମୋତେ ସାଙ୍ଗ ବହୁତ ଭଲ ଲାଗନ୍ତି।
ଚାଲ ମିଠି, କଥାବାର୍ତ୍ତା ବହୁତ ହେଇଗଲା, ତୁ ଏବେ ଖାଇବୁ ଚାଲ।
ମୁଁ କହିଲି ନା ଶ୍ରୀ, ଯେ ପର୍ଯ୍ୟନ୍ତ ସାଙ୍ଗ ଆମ ଘରକୁ ଆସିବେନି ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି।
ମିଠି, ମିଠି, ହେ ଭଗବାନ, ଏ ପିଲାକୁ ମୁଁ କ'ଣ କହିବି, ମୁଁ କିଛି ବି ବୁଝିପାରୁନି। ମିଠି, ଦେଖ, ତୋ ପାଇଁ ଏପର୍ଯ୍ୟନ୍ତ କେହି ବି ଖାଇନାହାନ୍ତି। ତୁ ବୁଝିବାକୁ ଚେଷ୍ଟା କରୁନୁ କାହିଁକି? ତୁ ଏତେ ଜିଦିଆ କେମିତି ହେଲୁ? ଚାଲେ, ଖାଇବୁ ଚାଲେ।
ଦେଖ ମିଠି, ଅନ୍ୟମାନଙ୍କ ପ୍ରୋବ୍ଲେମ ବି ଆମକୁ ବୁଝିବା ଦରକାର। ତୁ ଦିନକୁ ଦିନ ବଡ଼ ହଉଛୁ ନା ଛୋଟ?
ମୁଁ କିଛି ବି ବୁଝିବିନି, ମତେ ବୁଝିବାର ବି ନାହିଁ, ଆଉ ମତେ ବଡ଼ ବି ହବାର ନାହିଁ। ତମେ ମାନେ ଜମା ବି ଭଲ ନୁହଁ, ବଡ଼ ଲୋକମାନେ ସବୁଠାରୁ ଖରାପ।
ମିଠି, ଚାଲ ଆମେ ସ୍କୁଟର ରାଇଡ୍ରେ ଯିବା।
ନିହାରିକା, ସେ କିଛି ବି ଖାଇନି।
ତାକୁ ମୁଁ ହ୍ୟାଣ୍ଡେଲ କରିବି, ତୁ ବ୍ୟସ୍ତ ହନି। ଛୋଟ ଛୁଆ ସେ, ଆମ ଭଳି ବଡ଼ ନୁହଁ। ଜିଦି ସେ ଏକା ନୁହଁ, ତୁ ବି କରୁଛୁ। ତମେ ମାନେ କାହିଁକି ଖାଉନ? ତା ଉପରେ ଏତେ କାହିଁ ପ୍ରେସର ଦଉଛ?
ତା ବିନା ଆମେ ସମସ୍ତେ କେମିତି ଖାଇବୁ ନିହାରିକା?
ଏଇ ତ ପ୍ରୋବ୍ଲେମ ପ୍ୟାରେଣ୍ଟସ୍ ମାନଙ୍କର। ଛୋଟ ଛୁଆମାନଙ୍କୁ କଣ୍ଢେଇ ଭାବି ଦିଅନ୍ତି ସେମାନେ। ମତେ ଥଣ୍ଡା ଲାଗୁଛି ତ ଛୁଆକୁ ବି ଥଣ୍ଡା ଲାଗୁଥିବ, ସ୍ୱେଟର ପିନ୍ଧେଇ ଦିଅ। ମତେ ଗରମ ଲାଗୁଛି ତ ଛୁଆକୁ ବି ଗରମ ଲାଗୁଥିବ, ପଙ୍ଖା ଚଲେଇ ଦିଅ। ସବୁବେଳେ ନିଜ ଇଚ୍ଛାରେ ଛୁଆଙ୍କୁ ନଚେଇବା ପାଇଁ ଚାହୁଁଛ। ତୁ ନିଜେ ନ ଖାଇ ତା ଉପରେ ଅଧିକା ପ୍ରେସର ଦଉଛୁ, ଏକଥା ଠିକ ନା ନାଇଁ କହ ମତେ? ସେ କ'ଣ ତତେ କେବେ କହିଛି ମୋ ଆଗରୁ ତମେ କିଛି ଖାଇବନି? ଆମେ ହିଁ ରୁଲ୍ସ ତିଆରି କରୁ ଆଉ ମନେ ମନେ ଭାବି ରହୁ କି ଛୋଟ ଛୁଆମାନେ ବି ଆମ ଇମୋସନକୁ ବୁଝିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ସତରେ ବହୁତ ଭଲ। ଭଲ ହିଁ ନଥିଲେ ମା ତମକୁ କେବେ ବି ପସନ୍ଦ କରିନଥାନ୍ତେ, ବୁଝିପାରିଲ? ମୁଁ ସିଓର ଯେ ତମେ କାହାକୁ କେବେ ବି ପ୍ରୋବ୍ଲେମରେ ପକେଇ ପାରିବନି। ଦୁନିଆରେ ତମେ ସବୁ ଦୁଃଖ କଷ୍ଟ ନିଜେ ସହିଯିବ, କିନ୍ତୁ ଅନ୍ୟ କାହା ମନରେ ଟିକେ ବି ଦୁଃଖ ଦେବନି। ସେତିକି ସଫା ଆଉ ନିର୍ମଳ ତମ ହୃଦୟ। ପୁଣି ହସିଲ? ତମର ଏତେ ବଡ଼ ସାହସ କେମିତି ହେଲା? ତମେ ଘର ଛାଡ଼ି ଚାଲିଯିବ ବୋଲି ମୋତେ କହିବା ପାଇଁ ଆସିଛ ନା ତମେ ମୋ ଘରେ ମୋ ପାଖରେ ରହିବା ପାଇଁ ଚାହୁଁନ? ହଁ, ତମ ମନ ଭିତରେ କ'ଣ ଅଛି ମୋତେ କ୍ଲିୟରଲି କୁହ। ଜବାବ ଦିଅ ମୋତେ, ମୁଁ ତମକୁ କିଛି ପଚାରୁଛି।
ନା, ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ କିଛି ଡିସାଇଡ୍ କରିନି।
ତାହେଲେ ଘର ଛାଡ଼ି ଯିବା କଥା ମୋତେ କ'ଣ ପାଇଁ କହିବାକୁ ଆସିଥିଲ? This is last. Next time କେବେ ବି ଯଦି ଘର ଛାଡ଼ି ଯିବା କଥା କହିଛ ତାହେଲେ କିଛି ଠିକ୍ ହେବନି।
କ'ଣ ହଉଛି ଇଏ? ମାନିନୀ ଅଭିଙ୍କର ଏତେ କ୍ଲୋଜ୍ କ'ଣ ପାଇଁ ହଉଛି? ଅଭିଙ୍କ ସାଙ୍ଗରେ ଇଏ କି କଥା ହଉଛି?
ଆମେ ଏବେ ବାହାରକୁ ଯିବା, ଚଲ।
କିନ୍ତୁ ମୁଁ ଆପଣଙ୍କ ସାଙ୍ଗରେ ବାହାରକୁ ଗଲେ ସେଟା ଠିକ୍ ଲାଗିବନି। ମୁଁ ଚାହୁଁନି ଯେ ମୋ ପାଇଁ ଆପଣଙ୍କର କିଛି ପ୍ରୋବ୍ଲେମ୍ ହଉ।
ମୁଁ ତୁମକୁ ଏବେ ଏତେ କଥା ବୁଝେଇଲି, ତାପରେ ବି ତମେ ଏମିତି କଥା କହୁଛ? ସତରେ ତମ ପରି ପ୍ରୋବ୍ଲେମେଟିକ୍ ଝିଅ କେହି ନାହାନ୍ତି।
ହେଇ ଦେଖିଲେ ତ, ଆପଣ ବି ମୋତେ ଏବେ ପ୍ରୋବ୍ଲେମେଟିକ୍ କହିବା ଆରମ୍ଭ କରିଦେଲେଣି।
ଷ୍ଟପ୍ ଇଟ୍ ମାନିନୀ, ତମେ ମୋ ସାଙ୍ଗରେ ନିଶ୍ଚିତ ବାହାରକୁ ଯିବ। ମୁଁ ଗାଡ଼ି ବାହାର କରୁଛି, ଆସ। ମାନିନୀ, ମାନିନୀ, ଶୀଘ୍ର ଆସ।
ଏ ଯେ ଆପଣ ସିଓର ତ ମୁଁ ଆପଣଙ୍କ ସହିତ ଗଲେ କିଛି ପ୍ରୋବ୍ଲେମ୍ ହବନି ତ?
ଷ୍ଟପ୍ ଇଟ୍ ମାନିନୀ, କିଛି ବି ହବନି। ସବୁବେଳେ ସବୁ କଥାରେ ଓଭର ଥିଙ୍କିଂ କରନି। ବସ, ଗାଡ଼ିରେ ବସ।
ଅପା, ଇଏ ତ ବଢିଆ ହେଲା, ଆମକୁ କିଛି ବି ପ୍ଲାନ୍ କରିବାକୁ ପଡ଼ିଲାନି। ସିଏ ତା ନିଜ ଜାଲରେ ନିଜେ ପଡ଼ିଗଲା। ଏବେ ଆସିବ ଅସଲ ଖେଳର ମଜା।
ହଁ ସରସ୍ୱତୀ, ଆମ ଶତ୍ରୁ ଯେତେବେଳେ ପ୍ରୋବ୍ଲେମେଟିକ୍ ମାନିନୀ ସେତେବେଳେ ଆମକୁ କିଛି ପ୍ଲାନ୍ କରିବାକୁ ପଡ଼ିବନି। ସେ ନିଜେ ନିଜେ ପ୍ରୋବ୍ଲେମ କ୍ରିଏଟ୍ କରିବ ଆଉ ସେଇଥିରେ ନିଜେ ଫସିଯିବ। ଏଇ ଯେମିତି ସେଠି ଦେଖ।
ମାନିନୀଙ୍କ ନଜର ଆମ ଏଜେଙ୍କ ଉପରେ ଅଛି।
ଏ ଘରର ମାଲିକାଣୀ ହେଉଛି ମୁଁ, ମାନିନୀ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଶୁଣନ୍ତୁ, କ'ଣ ହେଇଛି?
କିଛି ନୁହେଁ।
ଆପଣ ଏମିତି ମୁଣ୍ଡରେ ହାତ ଦେଇକି ବସିଛନ୍ତି ତ ମୁଁ ସେଇଥିପାଇଁ ପଚାରିଲି। ମୁଣ୍ଡ ବିନ୍ଧୁଛି କି?
ନା ନା, ମୁଁ ଠିକ୍ ଅଛି।
ଆପଣ ସମସ୍ତଙ୍କୁ ମିଛ କହିପାରିବେ, ହେଲେ ମତେ ନୁହଁ। ଆପଣଙ୍କ ମୁଣ୍ଡ ବିନ୍ଧୁଛି ନା?
ଆକ୍ଚୁଆଲି ହଁ, ଟିକେ ଟିକେ ବିନ୍ଧୁଛି, ବଟ୍ I am fine.
ପୁଣି ମିଛ କହିଲେ। ଆପଣଙ୍କର ଯାହା ବି ଅସୁବିଧା ହେଲେ ମତେ ଜଣା ପଡ଼ିଯାଏ। ଆପଣଙ୍କର ଟିକେ କିଛି ବି ଅସୁବିଧା ହେଲେ ନା ମୁଁ ସବୁ ଜାଣିଯାଏ। ଆପଣଙ୍କର ନିଶ୍ୱାସର ଶବ୍ଦ ବି ମୁଁ ଶୁଣିପାରେ। ଏମିତି କ'ଣ ଦେଖୁଛନ୍ତି? ଏଇ ଯେ ମୁଁ ଆପଣଙ୍କ ଆଗରେ କେବେ ବି ମିଛ କଥା କୁହେନି। ମୋ ବାବାଙ୍କର ବି ଯେତେବେଳେ ମୁଣ୍ଡ ବିନ୍ଧେ, ସିଏ ବି ସେତେବେଳେ କାହାକୁ କିଛି ବି କୁହନ୍ତିନି। ହେଲେ ମୁଁ ଜାଣିଯାଏ ଯେ ମୋ ବାବାଙ୍କର ମୁଣ୍ଡ ବିନ୍ଧୁଛି ବୋଲି। ସେତେବେଳେ ସେ ବି ମୋତେ କହନ୍ତି, ମୁଁ ତ କାହାକୁ କିଛି କହିନି, ତୁ କେମିତି ଜାଣିଲୁ ମୋ ମୁଣ୍ଡ ବିନ୍ଧୁଛି ବୋଲି? ଆପଣ ବି ଠିକ୍ ସେମିତି, ଡିଟୋ ମୋ ବାବାଙ୍କ ଭଳିଆ।
ତୁମେ କ'ଣ ପାଇଁ ମୋର ଏତେ କେୟାର ନେଉଛ? ମୁଁ ତମ ପାଇଁ ଜୀବନ ଏମିତି କ'ଣ କରିଛି?
ଏଇ ଯେ ଭଗବାନ ଯଦି ଆସିକି ପଚାରିବେ ତମେ ମୋତେ ଏତେ ଭକ୍ତି କ'ଣ ପାଇଁ କରୁଛ, ତାହେଲେ ମୁଁ ତାଙ୍କୁ କ'ଣ ଉତ୍ତର ଦେବି? ଏଇ ଯେ ଆମ ଜୀବନ ହେଉଛି ଈଶ୍ୱରଙ୍କ ଦାନ, ଆଉ ସିଏ ଯଦି ପଚାରିବେ ମୁଁ ତମକୁ କ'ଣ ଦେଇଛି, ତାହେଲେ ଆପଣ କୁହନ୍ତୁ ଆମେ ତାଙ୍କୁ କି ଉତ୍ତର ଦେବା? ଆପଣ ବି ମୋ ପାଇଁ ଠିକ୍ ସେମିତି। ଆପଣ ହେଉଛନ୍ତି ମୋ ପାଇଁ ମୋ ଭଗବାନ।
Don't be silly. ଏମିତି କଥା କ'ଣ ପାଇଁ କହୁଛ? ମୁଁ ସେତିକି ଡିଜର୍ଭ ବି କରେନି।
ପ୍ଲିଜ୍ ଆପଣ ଟିକେ ଚୁପ୍ ରୁହନ୍ତୁ, ମୁଁ ଯାଉଛି ଆପଣଙ୍କ ପାଇଁ କଫି ବନେଇକି ଆଣିବି।
ନଥାଉ।
କଫି ପିଇଲେ ମୁଣ୍ଡ ବିନ୍ଧା କମିଯିବ।
I no, କିନ୍ତୁ ତମେ କଫି ତିଆରି କରିବାକୁ ଗଲେ ମୋତେ ଏଠି ଏକୁଟିଆ ଲାଗିବ, ସେଥିପାଇଁ ମନା କଲି।
ଆପଣ କ'ଣ କହିଲେ? ଆଚ୍ଛା ହଉ, ମୁଁ ତାହେଲେ ଦିଦିଙ୍କୁ ଡାକି ଦଉଛି।
ନଥାଉ।
ତାହେଲେ ମାଙ୍କୁ ଡାକିଦେବି?
ନା।
ନା ମାନେ?
ନା ମାନେ ତ ନା ମାନିନି। ମାନିନୀ, ତମେ କ'ଣ ମୋର କେୟାର ନିଅନି?
ଆପଣ ତ ଏବେ ମତେ କହୁଥିଲେ କି ତମେ ମୋର ଏତେ କେୟାର କ'ଣ ପାଇଁ ନଉଛ, ଆଉ ଏବେ ପଚାରୁଛନ୍ତି କି ମୁଁ ଆପଣଙ୍କର କେୟାର ନିଏ କି ନାହିଁ?
ନା, ମୋ କଥାର ଅର୍ଥ ଏଇଆ ଯେ ତମେ ଯେତେବେଳେ ମୋ ପାଖରେ ଅଛ ସେତେବେଳେ ସେମାନଙ୍କର ମୋ ପାଖରେ ରହିବା କ'ଣ ଦରକାର? ତମେ କ'ଣ ମୋ ପାଖରେ ରହିବା ପାଇଁ ଇଚ୍ଛା କରୁନ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ହେ ଭଗବାନ, ମହାପର ସରକାର ଯେମିତି କିଛି ବି ନ ହଉ। ସବୁ ଲୋକଙ୍କ ଜୀବନ ଏବେ ତମ ହାତରେ ଭଗବାନ, ଏବେ ତମ ହାତରେ। ଅମ୍ବର ସାର୍ଙ୍କ ଉପରେ ତମେ ସାହା ହୁଅ, ତାଙ୍କର ଯେମିତି କିଛି ବି ନ ହଉ। ଆଶୀର୍ବାଦ ରଖ ଭଗବାନ, ଆଶୀର୍ବାଦ, ଆଶୀର୍ବାଦ ରଖ।
ଯାଆନ୍ତୁ, ଜଲ୍ଦି ଯାଆନ୍ତୁ।
ବାହାର, ସମସ୍ତେ ବାହାର। ଜଲ୍ଦି। ଦେଖି ଦେଖି।
ମାମା, କଣ ହେଲା? ଆସ, ମୋ ସାଙ୍ଗେ ଆସ, ଚାଲ।
ଆର ମଉସା
ଅଛନ୍ତି ଭିତରେ।
ଦେଖି ମଉସା।
ବାବୁ, ବହୁତ ବହୁତ ଧନ୍ୟବାଦ। ଆପଣ ନଥିଲେ ଆମ ଜୀବନ ବଞ୍ଚି ନଥାନ୍ତା।
ବାପ ରେ ବାପ, अबे ये କାଣା ଚାଲିଛି ଭାଇ ମାନେ ହେଁ?
ଏଠି ଏସବୁ କଣ ଚାଲିଛି? ଧ୍ରୁବ, ନୀଲ, ଆରୁ, ସାଧନା, ତମମାନେ ସବୁ କଣ କରୁଛ? ଏସବୁ ଡେକୋରେସନ, ଏସବୁ ଆଡମ୍ବର, ଏସବୁ କାହା ପାଇଁ? ଆରେ ସେଲିବ୍ରେସନ କଣ ପାଇଁ କରୁଛ? କିଏ ତ କିଛି କୁହ, କିଛି କହୁନ କଣ ପାଇଁ?
ମାମା, ଅମ୍ବର ଭାଇ
ଆରୁ କଣ ହେଲା? ତାକୁ କହିବା ପାଇଁ କାହିଁକି ଅଟକେଇଲୁ?
ମୁଁ କହୁଛି।
ଏ ମୋ ନା ଦିମାଗର ପୁରା ଦହିବରା ହେଇଗଲାଣି, ସନ୍ଦେହ ହଉଛି ତମମାନଙ୍କ ଉପରେ। ନାଇଁ ନାଇଁ ନାଇଁ, କାଣା କହିବ କୁହ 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 କୁହ।
ଧାରା ସପ୍ରେ ଏକ୍ସଟେନସନ୍ କାମ ଯେଉଁ ଅଟକି ଯାଇଥିଲା, ସେଇଟା ଆଉ ଥରେ ଆରମ୍ଭ ହେବାକୁ ଯାଉଛି, ଆଉ ସେଇ ଖୁସିରେ ଆମେ ପାର୍ଟି ଆରେଞ୍ଜମେଣ୍ଟ କରିଛୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କାହିଁକି? ହଁ, କାହିଁକି ଏମିତି ହିରୋ ସାଜି ଏତେ ବଡ ବିପଦ ନିଜ ମୁଣ୍ଡ ଉପରକୁ ନବା କଣ ଦରକାର ଥିଲା? ହଁ, ଆଜି ଯଦି ଆପଣଙ୍କର କିଛି ହେଇଯାଇଥାନ୍ତା?
ଧାରା, ଧାରା, ଦେଖ ମତେ। ତମେ ତ ମତେ ସାହସ ଦେଇଥିଲ ନା ଧାରା, ଏଇ ଲୋକମାନଙ୍କୁ ବଞ୍ଚେଇବା ପାଇଁ? ତମେ ହିଁ ମତେ କହିଥିଲ ନା? ଆଉ ଏବେ ସବୁ ଦୋଷ ମୋର, ଆଉ ତମେ କାନ୍ଦୁଛ। ତମେ ଜାଣିଛ, ମୁଁ ଜାଣିଥିଲି ମୋର କିଛି ବି ହବନି, ଆଉ ସିଓର ଆବାଉଟ୍ ଇଟ୍, କାହିଁକି ନା ମୋ ଜୀବନର ଡୋର ତମ ହାତରେ ଦେଇଥିଲି। ମୋର ପୁରା ବିଶ୍ୱାସ ଥିଲା ଯେ ତମେ ତମ ଜୀବନକୁ ବାଜିରେ ପଛେ ଲଗେଇଦବ, କିନ୍ତୁ ମତେ କିଛି ବି ହବାକୁ ଦବନି। Absolutely nothing.
ବାବୁ, ଆପଣ ଆମ ପାଇଁ ଭଗବାନ। ଆପଣ ନଥିଲେ ମୋ ପିଲାର ଆଜି କଣ ହେଇଥାନ୍ତା ଯେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯୋଗୁରୁ ଆମ ଜୀବନ ରକ୍ଷା ହେଇଗଲା।
ଆମେ ତ ବଞ୍ଚିବା ଆଶା ଛାଡ଼ି ଦେଇଥିଲୁ, ଆପଣଙ୍କ ଯୋଗୁରୁ ବଞ୍ଚିଗଲୁ।
ପ୍ଲିଜ ହାତ ଯୋଡ଼ନ୍ତୁନି। ଭଗବାନଙ୍କ ଦୟାରେ ଆମେ ସମସ୍ତେ ଆଜି ଗୋଟେ ନୂଆ ଜୀବନ ପାଇଛୁ। ଏମିତି ହାତ ଯୋଡ଼ନ୍ତୁନି ପ୍ଲିଜ। ଆପଣ ସମସ୍ତେ ଠିକ ଅଛନ୍ତି ତ? ଆପଣଙ୍କର କାହାର କିଛି ହେଇନି ତ?
ହଁ, ଆମେ ସମସ୍ତେ ଭଲରେ ଅଛୁ।
ହେଲେ ଆପଣଙ୍କ ଭିତରୁ କିଏ ଜଣେ ପ୍ଲିଜ ଆମ୍ବୁଲାନ୍ସକୁ କଲ୍ କରନ୍ତୁ। ଡ୍ରାଇଭରଙ୍କ ଦେହ ଜମା ଭଲ ନାହିଁ, ତାଙ୍କୁ ଜଲ୍ଦି ମେଡିକାଲ ହେଲ୍ପ ଦରକାର।
ମୁଁ ଫୋନ ଲଗାଉଛି। ହ୍ୟାଲୋ।
କେତେ ଭଲ ଦି ଜଣ। ଭଗବାନ ଏମାନଙ୍କର ମଙ୍ଗଳ କରନ୍ତୁ, ସବୁଦିନ ଏମାନେ ଖୁସିରେ ରୁହନ୍ତୁ।
ଇନ୍ଦ୍ରାଣୀ ମ୍ୟାଡାମ, କାହିଁକି ନୁହେଁ? ଏମିତିରେ ବି ଏ ଆଇଡିଆଟା ହେଉଛି ମୋର, ଆଉ ସମସ୍ତେ ମୋ ଆଇଡିଆରେ ରାଜି ଅଛନ୍ତି। ଦେଖନ୍ତୁ, ଧାରା ଏ ଘର ପାଇଁ କେତେ କ'ଣ ନ କରିଛି, ତାହେଲେ ଟିକେ ଖୁସି ଦେବାରେ ପ୍ରୋବ୍ଲେମ୍ କ'ଣ ଅଛି କୁହନ୍ତୁ? କିଛି ତ ଅସୁବିଧା ନାହିଁ ନା? ଏମିତିରେ ବି ଏଠି ଆପଣଙ୍କ ଛଡ଼ା ଅନ୍ୟ କାହାର କିଛି ବି ଆପତ୍ତି ନାହିଁ।
ଏ ଲୀଳାର ସବୁ କଥାରେ ଇଣ୍ଟରଫିୟର କରିବା ଅଭ୍ୟାସ ହେଇଗଲାଣି। କ'ଣ ପାଇଁ ଇଏ ବାରମ୍ବାର ମୋ ପାଇଁ ଅବଷ୍ଟାକଲ ହେଇ ଛିଡ଼ା ହଉଛି? ଆଉ ଏମାନେ କେମିତି ତା କଥାରେ ରାଜି ହେଇଯାଉଛନ୍ତି?
କ'ଣ ଭାବୁଛନ୍ତି?
ଶୁଣ, ମୁଁ ତମକୁ କିଛି ବି କହୁନି, ବଟ୍ ତମେ ଯାହା କରୁଛ କିଛି ଠିକ୍ କରୁନ। ଆମ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରେଇବା କିଛି ବି ତମର ଦରକାର ନାହିଁ। ଏ ଘରେ ସେଲିବ୍ରେସନ ଫେଲିବ୍ରେସନ କିଛି ବି ହେଇପାରିବନି। ନାଟକ ଚାଲିଛି ଏଠି, ନାଟକ। ବାହାର କର, ବାହାର କର, ଆକୁ ସବୁ ବାହାର କର।
ତା ମା ମୋର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।